ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମର ଏହି ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ପୁରା 90 ବର୍ଷ ପରେ 3 ଜୁଲାଇ 2023 ସୋମବାର ଦିନକୁ ଦେଖାଯିବ ଆଷାଢ଼ ଗୁରୁ ପୂର୍ଣ୍ଣିମାର ଚାନ୍ଦ। ଏହି ଚାରୋଟି ରାଶିରେ ଲାଗିବାକୁ ଯାଉଛି ଲଟେରୀ। ମାତା ଲକ୍ଷ୍ମୀ ପୁରା 90 ବର୍ଷ ପରେ 3 ଜୁଲାଇ 2023 ସୋମବାର ଦିନକୁ ଆଷାଢ଼ ଗୁରୁ ପୂର୍ଣ୍ଣିମା ଦିନ ବନୁଅଛି ଦିବ୍ୟ ଓ ଦୁର୍ଲଭ ଶୁଭ ସଂଯୋଗ। ମହାଲକ୍ଷ୍ମୀଙ୍କ ଯୋଗରେ ଏବେ 12 ଗୋଟି ରାଶି ମଧ୍ୟରୁ 4 ଗୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଏହି 4 ଗୋଟି ରାଶିଙ୍କର ଘରେ ଆଷାଢ଼ ଗୁରୁ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ଆଗମନ କରିବେ। ତେଣୁ ଏଥିପାଇଁ ଏହି ଚାରୋଟି ରାଶିର ସମସ୍ତ ଦୁଃଖ, ଦୁର୍ଦ୍ଦଶା ଓ କଷ୍ଟ ଦୂର ହେବ ଏବଂ ଏହି ଚାରୋଟି ରାଶି ଜୀବନରେ ଆସିବାକୁ ଯାଉଛି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଅପାର ଖୁସି ଏବଂ ଧନ ସମ୍ପନ୍ନ, ଯାହାଦ୍ୱାରା ଏବେ ଚାରୋଟି ରାଶିଙ୍କର ଜୀବନ ବଦଳିଯିବ। ବନ୍ଧୁଗଣ, ଚାଲନ୍ତୁ ଜାଣିନେବା କ'ଣ ସେହି ଚାରିଗୋଟି ରାଶି। ଏହି ଚାରିଗୋଟି ରାଶି ଧନରେ ମାଲାମାଲ ହେବେ। ସ୍ୱୟଂ ବିଧାତା ବି ଏହି ଦିନ ଆଷାଢ଼ ଗୁରୁ ପୂର୍ଣ୍ଣିମା ଦିନ ମାଲାମାଲ ବା କୋଟିପତି ହେବାରୁ ରୋକିପାରିବେ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆଷାଢ଼ ମାସର ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ସେହିଦିନ ଗୁରୁଙ୍କର ପୂଜା କରାଯାଇଥାଏ। ସାଧାରଣ ଭାଷାରେ ଗୁରୁ ସେହି ବ୍ୟକ୍ତି ଅଟନ୍ତି ଯିଏକି ଜ୍ଞାନର ଗଙ୍ଗା ପ୍ରବାହିତ କରନ୍ତି ଏବଂ ଆମକୁ ଅନ୍ଧାରରୁ ପ୍ରକାଶ ଆଡ଼କୁ ନେଇଯାଆନ୍ତି। ପୁରା ଭାରତରେ ଏହି ପର୍ବ ବଡ଼ ଶ୍ରଦ୍ଧା ସହକାରେ ପାଳନ କରାଯାଏ। ତ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣ ପବିତ୍ର ନଦୀରେ ସ୍ନାନ କରି, ଯଦି ଗଙ୍ଗା ନଦୀ ପବିତ୍ର ନଦୀରେ ଗାଧୋଇବା ସମ୍ଭବ ନ ହୁଏ, ତେବେ ଘରେ ଗାଧୋଇବା ପାଣିରେ ଗଙ୍ଗା ଜଳ ଢାଳି ନିଶ୍ଚୟ ସ୍ନାନ କରନ୍ତୁ। ସ୍ନାନ କରିବା ସମୟରେ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ ମନରେ ମନରେ ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଏବଂ ନିତ୍ୟକର୍ମ କରିବା ପରେ ବସ୍ତ୍ର ପରିଧାନ କରି ଆପଣଙ୍କର ଗୁରୁଙ୍କର ଫଟୋରେ ସୁଗନ୍ଧିତ ଫୁଲ ବା ମାଳ ଚଢ଼ାନ୍ତୁ ଓ ତାଙ୍କୁ ଉଚ୍ଚ ଆସନ ଉପରେ ବସାନ୍ତୁ। ଏହାପରେ ବସ୍ତ୍ର, ଫୁଲ, ଫଳ, ମାଳ ଅର୍ପଣ କରନ୍ତୁ। କିଛି ଗୁରୁ ଦକ୍ଷିଣା ଆକାରରେ ଧନ ଦେଇ ତାଙ୍କର ଆଶୀର୍ବାଦ ନେବା ଆବଶ୍ୟକ ଏବଂ ଧନର ଦେବୀ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ବିଧିବିଧାନ ଭାବରେ ଏହି ଦିନ କରିବା ଉଚିତ। ତାଙ୍କର ଆରତି କରନ୍ତୁ, ତାଙ୍କର ମନ୍ତ୍ରର ଜପ କରନ୍ତୁ। ଏମିତି କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଯାଆନ୍ତି ଏବଂ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଗୁରୁ ପୂର୍ଣ୍ଣିମାର ଏହି ପବିତ୍ର ପର୍ବ ସାରା ଭାରତ ବର୍ଷରେ ଧୁମଧାମରେ ପାଳନ କରାଯାଏ। ବନ୍ଧୁଗଣ, ଭରପୁର ଲାଭ ଉଠାଇବାର ରହିଛି ଆପଣଙ୍କୁ ଏହି ପର୍ବର। କେବଳ ଗୁରୁ ନୁହନ୍ତି, ଆପଣଙ୍କର ଘରେ ଯିଏକି ବଡ଼ ଗୁରୁଜନ ଅର୍ଥାତ ମାତା ପିତା, ଭାଇ ଭଉଣୀ ଆଦିଙ୍କୁ ବି ଗୁରୁତୁଲ୍ୟ ଭାବିବା ଉଚିତ ହୋଇଥାଏ। ଗୁରୁଙ୍କର କୃପାରୁ ହିଁ ବିଦ୍ୟାର୍ଥୀକୁ ବିଦ୍ୟା, ଗୁରୁଙ୍କର ଆଶୀର୍ବାଦ ହିଁ ପ୍ରାଣୀମାନଙ୍କର ପାଇଁ କଲ୍ୟାଣକାରୀ ହୋଇଥାଏ ଓ ଜ୍ଞାନବର୍ଦ୍ଧକ ଓ ମଙ୍ଗଳମୟ ହୋଇଥାଏ। ସଂସାର ସମ୍ପୂର୍ଣ୍ଣ ବିଦ୍ୟା ଗୁରୁଙ୍କର କୃପାରୁ ହିଁ ପ୍ରାପ୍ତ ହୋଇଥାଏ। ଏହି ଦିନ ଗୁରୁଙ୍କର କୃପା ଲାଭ କରିବା ପାଇଁ ବହୁତ ଭଲ ଦିନ ହୋଇଥାଏ। ଗୁରୁ ପୂର୍ଣ୍ଣିମା ଦିନ ଗୁରୁଜନମାନଙ୍କର ଯଥାସମ୍ଭବ ଆପଣଙ୍କୁ ସେବା କରିବା କଥା, ବହୁତ ଲାଭ ମିଳିଥାଏ। ଏହି ପର୍ବରେ ଯଥା ସମର୍ଥ ଅନୁସାରେ ଦାନ ଧର୍ମ କରିବା ନିହାତି ଆବଶ୍ୟକ, ଯେତେ ଯାହା ଆପଣଙ୍କର ଦ୍ୱାରା ହୋଇପାରିବ। ଯଦି ଆପଣ ଏହିପରି କରନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ ଆପଣଙ୍କୁ ଗୁରୁଙ୍କର କୃପା ପ୍ରାପ୍ତ କରାଇବେ। ଯଦି ଏମିତି ଆପଣ କରନ୍ତି ଓ ଗୁରୁଙ୍କର କୃପା ଲାଭ କରନ୍ତି, ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି ଓ ଆପଣଙ୍କର ଜୀବନରୁ ସମସ୍ତ କଷ୍ଟକୁ ଦୂର କରିଦେଇଥାନ୍ତି। ବନ୍ଧୁଗଣ, ଏହା ସହିତ ଆପଣଙ୍କୁ କହି ରଖୁଛୁ, ଏହି ଦିନ ଗୁରୁ ପୂର୍ଣ୍ଣିମା ଦିନ ଗୁରୁ ଅମୃତ ଯୋଗ ବନିବା ଦ୍ୱାରା ଏହି ପୂର୍ଣ୍ଣିମା ଆପଣଙ୍କର ପାଇଁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛି। ଗୁରୁ ପୂର୍ଣ୍ଣିମା ଦିନ ଏହି ରାଶି ଭିତରୁ ଚାରୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଆଷାଢ଼ ଗୁରୁ ପୂର୍ଣ୍ଣିମା ଦିନ କେଉଁ ଭାଗ୍ୟଶାଳୀ ରାଶି ଯାହାର ଉପରେ ଭଗବାନ ବିଷ୍ଣୁ ଓ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଅଛି। ଏହି ଚାରିଗୋଟି ରାଶି ମାଲାମାଲ ହେବେ, ସ୍ୱୟଂ ବିଧାତା ମଧ୍ୟ କୋଟିପତି ହେବାରୁ ରୋକିପାରିବେ ନାହିଁ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ମହାଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ସନାତନ ଧର୍ମର ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ ରହିଛି ଯେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ, ତ ସେହି ଘରେ କେବେ ଧନ ଓ ବୈଭବର କମି ରହେ ନାହିଁ। ମାତ୍ର ଆପଣ କ'ଣ ଏହି କଥା ଜାଣିଛନ୍ତି? ମାତା ଲକ୍ଷ୍ମୀଙ୍କର ସ୍ୱଭାବ ବହୁତ ଚଞ୍ଚଳ ବୋଲି ମାନି ନିଆଯାଏ। ଏମିତି କୁହାଯାଏ ଯେ ଧନର ଦେବୀ ଗୋଟିଏ ଜାଗାରେ ଅଟକି ରହିପାରନ୍ତି ନାହିଁ। ଏହି କାରଣ ହେଉଛି ଯେ ମନୁଷ୍ୟ ଜୀବନରେ ଧନର ଉତ୍ଥାନ ଓ ପତନ ହେବାର। ଧନର ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକେ ବିଭିନ୍ନ ପ୍ରକାର ଉପାୟ କରନ୍ତି, ଯାହାଦ୍ୱାରା ମାତା ଖୁସି ହୋଇ ବ୍ୟକ୍ତିକୁ ମାଲାମାଲ କରିଦେବେ। ହଁ ବନ୍ଧୁଗଣ, ଆଜିର ଦିନରେ ମନୁଷ୍ୟକୁ କେତେକ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ଏହାର ସର୍ବପ୍ରଥମ କାରଣ ପାଖରେ ଅର୍ଥ ଅଭାବ ଦେଖାଦେବା। ଏମିତିରେ ତ ମନୁଷ୍ୟ ଜୀବନରେ ଉତ୍ଥାନ ପତନ ଗ୍ରହମାନଙ୍କର ଚଳନ ଯୋଗୁଁ ଚାଲିଥାଏ। ତେଣୁ ଏଥିପାଇଁ ମନୁଷ୍ୟ ଭବିଷ୍ୟତକୁ ନେଇ ଅନେକ ଇଚ୍ଛୁକ ରହିଥାଏ। ଏହି ଦିନରେ ଚାରୋଟି ରାଶି ଉପରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଧନର ବର୍ଷା କରିଥାନ୍ତି। ତେବେ ଆପଣଙ୍କୁ ଜଣାଇ ଦେଉଛି ଯେ ଯେମିତିକି ଆମେ କହି ରଖୁଛୁ, ମନୁଷ୍ୟ ଜୀବନରେ ଗ୍ରହମାନଙ୍କର ଚଳନର ବହୁତ ବଡ଼ ମହତ୍ତ୍ୱ ରହିଥାଏ। ଏମାନଙ୍କର ଚଳନ ଦ୍ୱାରା ଆମର ସାମାନ୍ୟ ଜୀବନରେ ପ୍ରଭାବ ପଡ଼ିଥାଏ। ତେବେ କେଉଁ ଗ୍ରହ କେଉଁ ରାଶି ପାଇଁ ଖୁସି ନେଇ ଆସିଥାନ୍ତି ତ ଦୁଃଖର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଏହି କାରଣରୁ ମାତା ଲକ୍ଷ୍ମୀ ଏହି ଚାରିଗୋଟି ରାଶି ଉପରେ ଅଧିକ ପ୍ରସନ୍ନ ହୋଇଛନ୍ତି। ଏହି ଚାରିଗୋଟି ରାଶିମାନଙ୍କର ଏବେ ଲଟେରୀ ଲାଗିବାକୁ ଯାଉଛି। ହଁ ବନ୍ଧୁଗଣ, ଏହିପରି ସଂଯୋଗ ଜୀବନରେ କେବେ କେବେ ଆସିଥାଏ, ଯେଉଁଥିରେ ମାତା ଲକ୍ଷ୍ମୀ ଏହି ଚାରିଗୋଟି ରାଶି ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି। ହଁ ବନ୍ଧୁଗଣ, ଏହି ଚାରିଗୋଟି ରାଶିର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଅପାର ଖୁସିର ପ୍ରାପ୍ତ ହେବାକୁ ଯାଉଛି। ବନ୍ଧୁଗଣ, ଏହି ଚାରିଗୋଟି ରାଶିର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ହେବାକୁ ଯାଉଅଛି। ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଏବେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବନ୍ଧୁଗଣ, ଆପଣଙ୍କର ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ବହୁତ ଅଧିକ ଧନ ପ୍ରାପ୍ତ କରିବେ। ହଁ ବନ୍ଧୁଗଣ, ଧନ ସମ୍ବନ୍ଧୀୟ ଅନେକ ଲାଭ ଏବେ ଆପଣଙ୍କୁ ପ୍ରାପ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କୁ ମାତା ଲକ୍ଷ୍ମୀଙ୍କର କୃପାରୁ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀ ନିଜେ ଆପଣଙ୍କର ଘରେ ଆପଣଙ୍କର ଥାଳ ଭରିବାକୁ ଯାଉଛନ୍ତି। ଆପଣଙ୍କୁ ପ୍ରତ୍ୟେକ କଠିନତାର ସାମ୍ନା କରିବାକୁ ଶକ୍ତି ମିଳିବ। ଜୀବନରେ ସଫଳତା ପ୍ରାପ୍ତ କରିବେ। ନିଜର ଆର୍ଥିକ ସ୍ଥିତିରେ ସୁଧାର ହେବ ଏବଂ ଆପଣଙ୍କର ଜୀବନ ସୁଖମୟ ହେବ। ଏହା ସହିତ ଯେଉଁ ଲୋକମାନେ ବ୍ୟାପାର କରୁଛନ୍ତି, ବ୍ୟାପାରରେ ଅଧିକ ଲାଭ ହେବ। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି, ଚାକିରି ସମ୍ବନ୍ଧୀୟ କୌଣସି ବଡ଼ ଖୁସି ଖବର ପ୍ରାପ୍ତ ହେବ। ତେବେ କନ୍ୟା ରାଶିର ବ୍ୟକ୍ତି ବିଶିଷ୍ଟ କହିବା ଭୁଲ ହେବ ନାହିଁ, ଏବେ ଆପଣଙ୍କର ଜୀବନରେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। ଆପଣଙ୍କର ଜୀବନ ମାତା ଲକ୍ଷ୍ମୀ ଏବେ ଖୁସିରେ ଭରିବାକୁ ଯାଉଛନ୍ତି। ଜୀବନରେ ଅନେକ ପ୍ରକାରର ଲାଭ, ଧନ ଲାଭ ଏବଂ ବଡ଼ ସଫଳତାର ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କର ଜୀବନ ବଦଳିଯିବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ଆପଣଙ୍କର କୁଣ୍ଡଳୀରେ ଜବରଦସ୍ତ ମହାଲକ୍ଷ୍ମୀ ଯୋଗ ବନୁଅଛି, ଯେଉଁ କାରଣରୁ ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମୟ ବହୁତ ଉତ୍ତମ ହେବାକୁ ଯାଉଛି। ଆପଣ ଜଲ୍ଦି ଏମିତି ବ୍ୟକ୍ତିଙ୍କୁ ଭେଟିବେ ଯିଏ ଆପଣଙ୍କର ଦଶାକୁ ବଦଳାଇ ଦେବ। ବନ୍ଧୁଗଣ, ଆପଣଙ୍କର ଜୀବନରେ ସୁଖ ସୁବିଧାର କୌଣସି କମି ରହିବ ନାହିଁ। ଆପଣଙ୍କର ଭାଗ୍ୟ ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବଦଳିଯିବ। ଆପଣଙ୍କର ପ୍ରତ୍ୟେକ ଜାଗାରୁ ଲାଭ ହିଁ ଲାଭ ମିଳିବ। ମେଷ ରାଶିର ବ୍ୟକ୍ତିବିଶିଷ୍ଟ ଆପଣଙ୍କର ବ୍ୟାପାରର ଲାଭ ପ୍ରାପ୍ତ କରିବେ। ଯେଉଁମାନେ ବ୍ୟାପାର କରୁଛନ୍ତି, ସେମାନଙ୍କର ଦିନରେ 2 ଗୁଣା, ରାତିରେ 4 ଗୁଣା ଉନ୍ନତି ହେବ। ଆପଣଙ୍କୁ ପ୍ରତ୍ୟେକ ଜାଗାରୁ ବର୍ତ୍ତମାନ ଲାଭ ହିଁ ଲାଭ ମିଳିବ। ଏହା ସହିତ ଯେଉଁ ଲୋକମାନେ ଚାକିରି କରୁଛନ୍ତି ବା ଚାକିରିର ତଲାସରେ ଅଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସେମାନଙ୍କୁ ମନ ମୁତାବକ ଚାକିରି ମିଳିବ ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପ୍ରମୋସନ୍ ଓ ବେତନ ବୃଦ୍ଧିର ଯୋଗ ମଧ୍ୟ ବନୁଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କୁ ଧନ ପ୍ରାପ୍ତିର ଅନେକ ଅବସର ପ୍ରାପ୍ତ ହେବ। ଏହା ସହିତ ଯେଉଁ ଲୋକ ସନ୍ତାନ ପ୍ରାପ୍ତିର ଇଚ୍ଛୁକ ରହିଛନ୍ତି, ସେମାନଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତିର ସୁଖ ମିଳିବ। କହିବା ଭୁଲ ହେବ ନାହିଁ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ଖୁସି ହିଁ ଖୁସିର ଆଗମନ ହେବାକୁ ଯାଉଛି। ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମହାଲକ୍ଷ୍ମୀ ନିଜେ ଆପଣଙ୍କର ଥାଳି ଖୁସିରେ ଭରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନ ବଦଳିଯିବ। ତେବେ ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ମାତା ଲକ୍ଷ୍ମୀ ଏବେ ଆପଣଙ୍କର ଉପରେ ବହୁତ ପ୍ରସନ୍ନ ରହିଛନ୍ତି। ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଜବରଦସ୍ତ କୃପା ବନୁଅଛି, ଯାହାଦ୍ୱାରା ଆପଣଙ୍କର ଘରେ ସୁଖ ସମୃଦ୍ଧି ଓ ପଇସାର ବୃଦ୍ଧି ହେବ, ଅଧିକ ଧନ ଲାଭ ହେବ। ଏବେ ଆପଣଙ୍କୁ ହେବାକୁ ଯାଉଛି ଅନେକ ବଡ଼ ଧନ ଲାଭ। ଆପଣ ଖୁବ୍ ଶୀଘ୍ର କୌଣସି ନୂଆ କାମ ଆରମ୍ଭ କରିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ଅଧିକ ଧନ ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଘର ପରିବାରରେ ଶାନ୍ତି ବନି ରହିବ ଏବଂ ଯେଉଁ ଲୋକମାନେ ବ୍ୟାପାର କରୁଛନ୍ତି, ସେମାନଙ୍କୁ ବ୍ୟାପାରରେ ଅଧିକ ଲାଭ ମିଳିବାକୁ ଯାଉଛି। ସେମାନଙ୍କର ବ୍ୟାପାର ଦିନରେ 2 ଗୁଣା ଓ ରାତିରେ 4 ଗୁଣା ଉନ୍ନତି କରିବ। ଏହା ସହିତ ଯେଉଁ ଲୋକମାନେ ବିଦେଶରେ ପଢ଼ିବା ଓ ଚାକିରି ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ସ୍ୱପ୍ନ ସତ ହେବାକୁ ଯାଉଛି। ମହାଲକ୍ଷ୍ମୀଙ୍କର କୃପାରୁ ହିଁ ଆପଣଙ୍କର ସମସ୍ତ କାମ ବହୁତ ସହଜ ଉପାୟରେ ପୂର୍ଣ୍ଣ ହେବାକୁ ଯାଉଛି। ଯେଉଁ କାମ ଆପଣଙ୍କର ବର୍ଷ ବର୍ଷ ଧରି ବନ୍ଦ ହୋଇ ରହିଛି, ସେହି କାମ ଏବେ ସଫଳତା ପୂର୍ବକ ପୂର୍ଣ୍ଣ ହୋଇଯିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ପ୍ରତ୍ୟେକ ଜାଗାରୁ ଏବେ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଜବରଦସ୍ତ କୃପା ଆପଣଙ୍କର ଉପରେ ବନୁଅଛି। ଶୀଘ୍ର ଆପଣଙ୍କର ଲଟେରୀ ଲାଗିବାକୁ ଯାଉଛି। ଆପଣଙ୍କୁ ଅନେକ ପ୍ରକାରର ଧନ ଲାଭର ପ୍ରାପ୍ତି ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଖୁସିର ସୀମା ରହିବ ନାହିଁ ଏବଂ ଆପଣଙ୍କର ଜୀବନ ବଦଳିଯିବ। ତେବେ ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବନୁଅଛି। ତେଣୁ ଏଥିପାଇଁ ଆପଣଙ୍କୁ ବହୁତ ବେଶୀ ଆର୍ଥିକ ଲାଭ ହେବ ଏବଂ ଏହା ସହିତ ପୂର୍ବରୁ ଆପଣ କରିଥିବା ପରିଶ୍ରମର ଫଳାଫଳ ଏବେ ଆପଣଙ୍କର ସାମ୍ନାକୁ ଆସିବ। ବ୍ୟବସାୟରେ ଆପଣଙ୍କର ଯୋଗ୍ୟତାର ପ୍ରଦର୍ଶନ ସମସ୍ତେ ଦେଖିବେ। ତୁଳା ରାଶିର ବ୍ୟକ୍ତି ଏବେ ଦେଖିବେ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେବ। ହଁ ବନ୍ଧୁଗଣ, ମାତା ଲକ୍ଷ୍ମୀ ଏବେ ଆପଣଙ୍କର ଜୀବନରେ ଏମିତି ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯାହା ଆପଣ ଭାବି ବି ନଥିବେ। ଆପଣଙ୍କର ଜୀବନରେ ଏବେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ଆପଣଙ୍କର ବ୍ୟାପାର ଦିନରେ 2 ଗୁଣା ଓ ରାତିରେ 4 ଗୁଣା ଉନ୍ନତି କରିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ମିତ୍ରଙ୍କର ସହଯୋଗ ସମ୍ପୂର୍ଣ୍ଣ ପ୍ରାପ୍ତ ହେବ। ମହାଲକ୍ଷ୍ମୀ ଯୋଗ କାରଣରୁ ଜବରଦସ୍ତ ଆୟର ଅବସର ଏବେ ଆପଣଙ୍କୁ ମିଳିବାକୁ ଯାଉଛି। ହଁ ବନ୍ଧୁଗଣ, ଅନେକ ପ୍ରକାରର ଲାଭ, ଧନ ଲାଭ ତୁଳାରାଶିର ବ୍ୟକ୍ତି ବିଶେଷମାନଙ୍କୁ ହେବାକୁ ଯାଉଛି। ଏହା ସହିତ ଯେଉଁମାନେ ନୂଆ ବାହନ ବା ଘର କିଣିବାର ଯୋଜନା କରୁଛନ୍ତି, ତାହା ପୂରଣ ହେବ। ଏହା ସହିତ ଯେଉଁ ଲୋକମାନେ ସନ୍ତାନ ପ୍ରାପ୍ତିର ଇଚ୍ଛୁକ ରହିଛନ୍ତି, ତାଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମିଳିବ। ଆପଣଙ୍କୁ ପ୍ରତ୍ୟେକ ଜାଗାରୁ ଲାଭ ହିଁ ଲାଭ ମିଳିବ। ଚାକିରି କରୁଥିବା ଲୋକମାନଙ୍କୁ ପ୍ରମୋସନ୍ ମିଳିବ ଓ ବେତନ ବୃଦ୍ଧିର ଯୋଗ ରହିଛି। ଯେଉଁମାନେ ଚାକିରିର ତଲାସରେ ରହିଛନ୍ତି ବା ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମନ ମୁତାବକ ଚାକିରି ମିଳିଯିବ। ଆପଣଙ୍କର ସମସ୍ତ ଇଚ୍ଛା ଏବେ ପୂରଣ ହେବାକୁ ଯାଉଛି ଏବଂ ସମୟ ଏବେ ଆପଣଙ୍କର ପକ୍ଷରେ ରହିବ। ମାତା ଲକ୍ଷ୍ମୀଙ୍କର କୃପାରୁ ବନ୍ଧୁଗଣ, ଏହି ଚାରିଗୋଟି ରାଶି ମାତା ଲକ୍ଷ୍ମୀଙ୍କର କୃପାରୁ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ମାନେ କହିବାକୁ ଗଲେ ଏହି ଚାରୋଟି ରାଶିଙ୍କୁ କୋଟି କୋଟି ଟଙ୍କାର ଧନ ମିଳିବାକୁ ଯାଉଅଛି। ଏହି ଚାରିଗୋଟି ରାଶିଙ୍କୁ ମାତା ଲକ୍ଷ୍ମୀଙ୍କର କୃପାରୁ ଅନେକ ପ୍ରକାରର ଧନ ଲାଭ ମିଳିବ। ତେବେ ବନ୍ଧୁଗଣ, ଆପଣ ତ ଜାଣିଲେ କେଉଁ ଚାରିଗୋଟି ରାଶି ଖୁବ୍ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। ମହାଲକ୍ଷ୍ମୀ ଯୋଗ କାରଣରୁ ଏମାନେ ଧନ ଲାଭ କରିବେ। ତେବେ ଆପଣଙ୍କର କେଉଁ ରାଶି, ଆପଣଙ୍କର ରାଶି କେବେ ଫିଟିବାକୁ ଯାଉଛି, ଆମେ ଖୁବ୍ ଶୀଘ୍ର କହିଦେବୁ। ତେବେ ଏଥିପାଇଁ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ରାଶିର ନାମ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ପ୍ରଭୁ ବିଷ୍ଣୁଙ୍କୁ ଭଲ ପାଉଥିଲେ, ମାତା ଲକ୍ଷ୍ମୀଙ୍କୁ ଭଲ ପାଉଥିଲେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ଗୋଟିଏ ସେୟାର ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।